ସୁଗ୍ରୀବର ଭାଇ ଅଙ୍ଗଦର ପିତା ବାଳି ବହୁତ ଶକ୍ତିଶାଳୀ ଥିଲା। ଦେବରାଜ ଇନ୍ଦ୍ରଙ୍କର ଧର୍ମପୁତ୍ର ତଥା କିଷ୍କିନ୍ଧାର ରାଜା ବାଳି ଯାହା ସହ ଲଢ଼ୁଥିଲା ଏବଂ ବାଳିଙ୍କ ପ୍ରତିଦ୍ୱନ୍ଦ୍ୱୀ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ତାହାର ଅଧା ଶକ୍ତି ବାଳିଙ୍କ ବଳ ସହ ମିଶୁଥିଲା, ଯାହାଦ୍ୱାରା ବାଳି ବହୁତ ଶକ୍ତିଶାଳୀ ହେଇଯାଉଥିଲେ ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହାର ସ୍ୱୀକାର କରିବାକୁ ପଡ଼ୁଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ବାଳି ଏପରି ଶକ୍ତି ପାଇଲେ କେଉଁଠୁ? ତେବେ ଫ୍ରେଣ୍ଡସ୍, ରାମାୟଣ ଅନୁସାରେ ବାଳି ତାଙ୍କର ଧର୍ମପିତା ଇନ୍ଦ୍ରଙ୍କ ଦ୍ୱାରା ଏକ ସୁନାର ହାର ପ୍ରାପ୍ତ ହୋଇଥିଲା ଏବଂ ଏହି ହାରର ଶକ୍ତି ଦ୍ୱାରା ବାଳି ଅଜୟ ଥିଲା ଏବଂ ଏହି ହାର ବ୍ରହ୍ମାଙ୍କ ଦ୍ୱାରା ଅଭିମନ୍ତ୍ରିତ ହୋଇଥିଲା ଏବଂ ଏହାକୁ ପିନ୍ଧି ବାଳି ଯେତେବେଳେ ରଣକ୍ଷେତ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲା, ସେହି ସମୟରେ ଶତ୍ରୁଙ୍କ ଅଧା ବଳ ବାଳିଙ୍କ ପାଖକୁ ଚାଲି ଆସୁଥିଲା ଏବଂ ସେହି ଅଧା ଶକ୍ତିର ବଳରେ ବାଳି ଶତ୍ରୁକୁ ପରାଜିତ କରୁଥିଲା। ତେବେ ଫ୍ରେଣ୍ଡସ୍, ଏହା ଥିଲା ବାଳି ଶକ୍ତିର ଗୋପନୀୟତା। ଫ୍ରେଣ୍ଡସ୍, ବାଳି ନିଜର ଏହି ଶକ୍ତି ବଳରେ 1000 ହାତୀର ବଳ ଥିବା ଦୁନ୍ଦୁଭି ରାକ୍ଷସର ବଧ ମଧ୍ୟ କରିଥିଲା। କେବଳ ଏତିକି ନୁହେଁ, ରାବଣ ମଧ୍ୟ ବାଳି ସହ ଯୁଦ୍ଧ କରିଥିଲା, ଯାହାଦ୍ୱାରା ରାବଣକୁ 6 ମାସ ପର୍ଯ୍ୟନ୍ତ ବାଳି ନିଜର କାଖ ତଳେ ଦାବି ରଖିଥିଲା ଏବଂ ଶେଷରେ ରାବଣ ନିଜର ହାର ସ୍ୱୀକାର କରିଥିଲା ଏବଂ ବାଳିକୁ ନିଜର ମିତ୍ର ବନେଇ ଦେଇଥିଲା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଯେତେବେଳେ ହନୁମାନ ଏବଂ ବାଳିଙ୍କର ସାମ୍ନା ହେଲା, ସେତେବେଳେ ବାଳିର କ'ଣ ହେଲା। ଦିନକର ଘଟଣା, ଯେତେବେଳେ ବନରେ ହନୁମାନ ତପସ୍ୟା କରୁଥିଲେ, ସେତେବେଳେ ନିଜ ବଳରେ ଅଭିମାନ କରୁଥିବା ବାଳି ଆସି ଚିଲ୍ଲାଇବାକୁ ଲାଗିଲା ଯେ ତାକୁ କେହି ହରାଇ ପାରିବେନି ଏବଂ ଯଦି କେହି ଅଛ ଆସ ହରାଇବ। ବାଳି ଏହିପରି ପାଟି କରିବା ଦ୍ୱାରା ହନୁମାନଙ୍କର ତପସ୍ୟା ଭଙ୍ଗ ହେଲା ଏବଂ ବାଳି ହନୁମାନଙ୍କୁ କହିଲା ଯେ ତମେ ଯାହାର ତପସ୍ୟା କରୁଛ, ମୁଁ ମଧ୍ୟ ତାକୁ ହରାଇଦେବି। ଏହା ଶୁଣି ହନୁମାନଙ୍କୁ କ୍ରୋଧ ଆସିଲା ଏବଂ ତା ପରଦିନ ହନୁମାନ କୁସ୍ତି ଲଢ଼ିବାକୁ ବାହାରିଗଲେ ଏବଂ ହନୁମାନଙ୍କ ସାମ୍ନାରେ ସ୍ୱୟଂ ବ୍ରହ୍ମଦେବ ପ୍ରକଟ ହୋଇ କହିଲେ, କେବଳ 10% ଶକ୍ତି ନେଇ ବାଳି ସହ ଯୁଦ୍ଧ କରିବାକୁ ଯାଅ, ଆଉ ବାକିତକ ଶକ୍ତି ବ୍ରହ୍ମାଙ୍କୁ ଦେଇଦିଅ, ଯୁଦ୍ଧ କରି ଆସିଲେ ନେଇଯିବ। ଫ୍ରେଣ୍ଡସ୍, ଯେତେବେଳେ ହନୁମାନଙ୍କ ସହ ବାଳିର ସାମ୍ନା ହେଲା ଏବଂ ବ୍ରହ୍ମାଙ୍କର ବରଦାନ ଅନୁସାରେ ହନୁମାନଙ୍କର ଅଧା ଶକ୍ତିର ବଳ ବାଳିର ଦେହରେ ପ୍ରବେଶ କଲା। କିଛି ସମୟ ପରେ ବାଳିର ଶରୀର ଫାଟିବାକୁ ଲାଗିଲା। ତତ୍କ୍ଷଣାତ୍ ବ୍ରହ୍ମଦେବ ବାଳିର ସମ୍ମୁଖରେ ପ୍ରକଟ ହେଲେ ଏବଂ କହିବାକୁ ଲାଗିଲେ, ନିଜକୁ ବଞ୍ଚେଇବାକୁ ଚାହୁଁଛୁ ତ ଯୁଦ୍ଧ ନକରି ଏଠୁ ପଳା, ନହେଲେ ତୋର ଶରୀର ଫାଟିଯିବ। ଯାହାଫଳରେ ବ୍ରହ୍ମାଙ୍କର କଥା ଶୁଣି ବାଳି ସେହି ସ୍ଥାନ ଛାଡ଼ି ପଳାୟନ କଲା ଏବଂ ବ୍ରହ୍ମଦେବ ବାଳିଙ୍କୁ କହିଲେ, ତୁମେ ନିଜକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ବୋଲି ଭାବୁଛ, କିନ୍ତୁ ହନୁମାନଙ୍କର ଏକ ଛୋଟ ଅଂଶର ଶକ୍ତି ଆପଣଙ୍କ ପାଖେ ସମ୍ଭାଳିବା ଅସମ୍ଭବ। ଯଦି ହନୁମାନଙ୍କର ନିଜର ପୁରା ଶକ୍ତି ସହ ଯୁଦ୍ଧ କରିଥାନ୍ତେ, ତେବେ ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ ଥିଲା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଲେ ଯେ ବାଳି ଯେତେବେଳେ ହନୁମାନଙ୍କ ସହ ଯୁଦ୍ଧ କରେ, ସେହି ସମୟରେ ତାଙ୍କର ଅବସ୍ଥା କିପରି ହେଲା। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।